ବଦନାମ ଠିକଣା ବନ୍ଦ। ଏ ବଦନାମ ଠିକଣା କୋଉଠି ବନ୍ଦ ହୋଇଛି? କଟକ ଭୁବନେଶ୍ୱରରେ କମିଶନରେଟ୍ ପୋଲିସ ପୂର୍ବରୁ ଯେଉଁଠି ସବୁ ରେଡ୍ କରିଥିଲା, ବର୍ତ୍ତମାନ ତାକୁ ବନ୍ଦ କରିଦେଇଛି। ଏ ଦେହ ବ୍ୟବସାୟକୁ ପ୍ରୋତ୍ସାହନ ଦେବା ଅଭିଯୋଗରେ 5ଟି ହୋଟେଲ, ବ୍ୟୁଟି ପାର୍ଲର ସିଲ୍ ହୋଇଛି। 2ଟି ଗେଷ୍ଟ ହାଉସକୁ ବି ତାଲା ପକାଇ ଦେଇଛି କମିଶନରେଟ୍ ପୋଲିସ। ଭୁବନେଶ୍ୱର କ୍ୟାପିଟାଲ ଥାନା ଅନ୍ତର୍ଗତ Ashoknagar Nirmal palace hotel, Bapuji Nagar Janat palace hotel, Chandrasekharpur ଥାନା ଅନ୍ତର୍ଗତ Maitri Vihar Maitri guest house, Laxmisagar Khushbu beauty parlour, one star beauty parlour, Shahidnagar ଥାନା ଭିଏସ୍ଏସ୍ ନଗର ବୃନ୍ଦାବନ ଏନକ୍ଲେଭ୍ ସହ କଟକ ମଙ୍ଗଳାବାଗ ଥାନାର ରାଣୀହାଟ ଛକରେ ଥିବା ଏକ ଘରକୁ ଇମୋରାଲ ଟ୍ରାଫିକ୍ ପ୍ରିଭେନ୍ସନ୍ ଆକ୍ଟର ଧାରା 1956 ଅନୁସାରେ ପୋଲିସ ବର୍ତ୍ତମାନ ସିଲ୍ କରିଦେଇଛି। ଅନୈତିକ କାରବାର ଏବଂ ସେକ୍ସ ରାକେଟ୍ ଅଭିଯୋଗରେ ଟ୍ୱିନ୍ ସିଟିର ବିଭିନ୍ନ ସ୍ଥାନରେ ଯେତେବେଳେ ପୋଲିସ ଚଢ଼ାଉ କରିଥିଲା, କେତେକ ହୋଟେଲ ଏବଂ ପାର୍ଲର ମାଲିକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା ଏବଂ ଆହୁରି କଠୋର ହୋଇ କିଛି ବଦନାମ ଠିକଣାକୁ ବର୍ଷେ ସିଲ୍ ବର୍ତ୍ତମାନ କରିଦିଆଯାଇଛି। ତେବେ ସିଲ୍ରେ ଅଟକି ନଯାଇ ଆଇନଗତ ପ୍ରକ୍ରିୟା ଅନୁସାରେ ସେସବୁ ଘର ମାଲିକ ଏବଂ ଅଭିଯୁକ୍ତମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସପକ୍ଷରେ ମତ ମଧ୍ୟ ପ୍ରକାଶ ପାଉଛି। ତା ସହ ତୁରନ୍ତ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ସପକ୍ଷରେ ଅନେକ ମଧ୍ୟ ମତ ରଖିଛନ୍ତି। ତ ପ୍ରଭୁ କଲ୍ୟାଣ ମହାପାତ୍ର ଆମ ସହିତ ରହିଛନ୍ତି, ବରିଷ୍ଠ ସାମ୍ବାଦିକ, ଏବଂ ନୀରଦ ପଟ୍ଟନାୟକ ଆମ ପ୍ରତିନିଧି ମଧ୍ୟ ରହିଛନ୍ତି ଏ ସମ୍ପର୍କରେ ସୂଚନା ଦେବା ପାଇଁ। ନୀରଦ, ପ୍ରଥମେ ଆପଣଙ୍କ ପାଖକୁ ଜାଣିବା ପାଇଁ ଚାହିଁବି, କେବଳ ଏଇ ବଦନାମ ଠିକଣା ଗୁଡ଼ିକ ବନ୍ଦ କରି ଦିଆଗଲା ନା ଆଉ କିଛି କାର୍ଯ୍ୟାନୁଷ୍ଠାନ ଆଗକୁ ପୋଲିସ ଗ୍ରହଣ କରିବ?
ପୂର୍ବରୁ ପୋଲିସ କମିଶନର ୱାଇବି ଖୁରାନିଆଙ୍କ ସହିତ ଯାହା ଆଲୋଚନା କରୁଥିଲୁ, ସେ ଆମକୁ ଯାହା ସୂଚନା ଦେଉଥିଲେ ଯେ ଯୋଉ ରହିଛି ତାଙ୍କର ଏଇ ଯୋଉ ବନ୍ଦ ପ୍ରକ୍ରିୟା ରହିଛି, ସେ ବନ୍ଦ ପ୍ରକ୍ରିୟାକୁ 8(1)(b) ପ୍ରକ୍ରିୟାରେ କେତେକ ରହିଛନ୍ତି, 8(1)(a) ରେ ଯୋଉମାନେ ରହିଛନ୍ତି କେବଳ ସେଇମାନେ, ଯୋଉଠି ବାରମ୍ବାର ଏକାଧିକ ବାର ସେକ୍ସ ରାକେଟ ଚାଲିଛି କିମ୍ବା ବ୍ୟୁଟି ପାର୍ଲରରେ ଅନୈତିକ କାର୍ଯ୍ୟ ଚାଲିଛି, ସେଇମାନଙ୍କୁ କେବଳ ସେମାନେ ଏଥିରେ ଅନ୍ତର୍ଭୁକ୍ତ କରିଛନ୍ତି। ଏବଂ ଯୋଉମାନେ ଯେମିତିକି ବାହାରେ ରହୁଛନ୍ତି, ଲୋକମାନେ ପରିବାର ବାହାରେ ରହୁଛନ୍ତି, ଏଠି ବିନା ପରାମର୍ଶରେ କମିଶନରେଟ ପୋଲିସର ଘର ଭଡା ଦେଇଛନ୍ତି ଏବଂ ସେ ଲୋକ କିଏ ଜାଣିନାହାନ୍ତି, କିଏ ଘର ଭଡା ନଉଛି, କିଏ ଯଦି ସେଠାରେ କିଛି ଅନୈତିକ କାର୍ଯ୍ୟ କରୁଛି ତାହେଲେ ସେ ଓନରକୁ ଡାକି ଥରେ ଥ୍ରେଟନିଂ ଦିଆହଉଛି ଏବଂ ବର୍ଷେ ପର୍ଯ୍ୟନ୍ତ ସେ କୌଣସି ଲୋକକୁ ଘର ଭଡା ଦେଇପାରିବେ ନାହିଁ ବୋଲି ଏଥିରେ ଲିଖିତ ଦିଆଯାଉଛି ଏବଂ ନୋଟିସ ଜାରି କରାଯାଉଛି। କିନ୍ତୁ ଯାହା ଜଣାପଡିଛି ଯେ ଏଇ କେବଳ ଛୋଟିଆ ହୋଟେଲ ନୁହେଁ, ବଡ ବଡ ହୋଟେଲରେ ମଧ୍ୟ ଏଭଳି ଯୋଉ ସେକ୍ସ ରାକେଟ କାରବାର ଚାଲୁଛି। ବଡ ବଡ ଲୋକମାନେ ଯୋଉମାନେ ଶିଳ୍ପପତି ଅଛନ୍ତି, ଯୋଉମାନେ ବାହାରୁ ଆସୁଛନ୍ତି, ସେମାନଙ୍କୁ ଯୋଉ ଅତ୍ୟଧିକ ମାତ୍ରାରେ ସହଯୋଗ କରିବା ପାଇଁ ଯୋଉ ଝିଅ ଯୋଗାଇ ଯାଉଛି, ତାହା କେବଳ ବଡ ହୋଟେଲରେ ହେଉଛି। ସେଥିପ୍ରତି କି ଭଳି ଆକ୍ସନ ନେଉଛି ବୋଲି କମିଶନର ପୋଲିସକୁ ଆମେ ଯେତେବେଳେ ପଚାରିଥିଲୁ, ସେଭଳି ଭାବରେ ମାତ୍ର ଯୋଡ଼ିଏ ହୋଟେଲ, ଯେମିତିକି ସୌମେଶ ପଣ୍ଡା, ସୁନୀଲ ମେହେର, ଆପଣ ଜାଣିଥିବେ ଆଗରୁ ଦୁଇଟି ବଡ ହୋଟେଲରେ ସେମାନଙ୍କର ସେକ୍ସ କାରବାର ଚଲାଇଥିଲେ ଏବଂ ସେ ରହୁଥିଲେ ମଧ୍ୟ ସେଠି, ସେ ହୋଟେଲ ଗୁଡିକ ପ୍ରତି କୌଣସି ପ୍ରକାର ଆକ୍ସନ ନିଆଯାଇ ନାହିଁ। ଯାହାକୁ ନେଇ ଆମେ ଯେତେବେଳେ କମିଶନରଙ୍କୁ ଏ ବିଷୟରେ ପଚାରିଲୁ, ସେ କହିଥିଲେ ଯେ ଆମ ପାଖରେ ଯେତିକି ସୂଚନା ଥିଲା, ଆମେ ଯେତିକି ରେଡ୍ କରିଥିଲୁ, ତାରି ଉପରେ ଯାହା ଆକ୍ସନ ନିଆଯାଇଛି ଏବଂ ଯେଉଁ ହୋଟେଲ ଥରେ ଏଭଳି ଭାବରେ ଅଭିଯୋଗ ଆସିଛି ଆଉ ତାପରେ ଅଭିଯୋଗ ଆସିନାହିଁ, ତା ଉପରେ ଆମର କୌଣସି କାର୍ଯ୍ୟ, ସେଇଟା ହଉଛି ସେକ୍ସନ 8(1)(b) କାଟେଗୋରୀରେ ସେ ଯାଉଛନ୍ତି।
ଓକେ, ଠିକ ଅଛି ନୀରଦ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ପ୍ରଶାସକ, ବର୍ତ୍ତମାନ ମୋ ସହିତ ଫୋନ ଲାଇନରେ ରହିଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ସो ତ୍ରିପାଠୀ, ପୂର୍ବରୁ ଅନେକ ଚଢ଼ାଉ ହୋଇଛି, ଅନେକ ତାଗିଦ, ଅନେକ କାର୍ଯ୍ୟାନୁଷ୍ଠାନ ସବୁ ହୋଇଛି, କିନ୍ତୁ କେହି ସୁଧୁରୁ ନାହାନ୍ତି, ଯଥା ପୂର୍ବଂ ତଥା ପରଂ ସବୁ କିଛି ଜାରି ରହିଛି।
କଣ କରିବା, ମୁଁ ଆପଣଙ୍କୁ ଗୋଟିଏ କଥା କହି ରଖେ, ଏ ଯୋଉ ଆଇନ, ଯୋଉ ଆଇନ ବଳରେ ପୋଲିସ ଏ ପ୍ରକାର କେସ୍ କରୁଛି, ତଦନ୍ତ କରୁଛି, ଲୋକଙ୍କୁ ଗିରଫ କରୁଛି, ହୋଟେଲ ସିଜ୍ କରୁଛି, ସେ ଆଇନର ଯୋଉ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ବାହାରକୁ ଯାଇକିରି ପୋଲିସ କିଛି କରିପାରିବ ନାହିଁ।
ଆଜ୍ଞା।
ଆପଣ ଯାହା କହୁଛନ୍ତି, ଆପଣ ଯାହା କହୁଛନ୍ତି, ମୁଁ ଯାହା କହୁଛି, ସାଧାରଣ ଭାବରେ ଯାହା ବୁଝାଯାଏ, ଆମେ ତାକୁ ଏଇଟାକୁ ସାମାଜିକ ବ୍ୟବସ୍ଥା ଦୃଷ୍ଟିରୁ ଆଲୋଚନା କରୁଛନ୍ତି।
ଆଜ୍ଞା।
ସାମାଜିକ ବ୍ୟବସ୍ଥାରେ ଯାହା ଅଛି, ଆଇନରେ ଯାହା ଅଛି, ତା ଭିତରେ ତାଳମେଳ ନାହିଁ।
ଆଜ୍ଞା।
ଆପଣଙ୍କୁ ଯାହା ଆପଣ ଟିକେ ଆଗରୁ ଯାହା କହୁଥିଲେ, ଯୋଉ ହୋଟେଲ ମାନଙ୍କରେ ଥରେ ଅଧେ ଏମିତି ଧରା ପଡିଲେ ସେମାନେ ସେଇ ହୋଟେଲ ମାଲିକ ମାନେ ହାବିଚୁଆଲ ଅଫେଣ୍ଡର ବୋଲି ପ୍ରମାଣିତ ହେଇପାରିବେ ନାହିଁ, ତେଣୁ ତାକୁ ଜବତ କରାଯାଇ ପାରିବନି। ତା ଆଇନରେ ସେ ବ୍ୟବସ୍ଥାଟି ଅଛି। ସେ ସୁନୀଲ ମେହେର ହୁଅନ୍ତୁ କି ଆଉ କିଏ ହୁଅନ୍ତୁ, ସେ ବଡ ହୋଟେଲ ହଉ କି ସାନ ହୋଟେଲ ହଉ, ଯୋଉ ହୋଟେଲରେ ଥରେ ଏମିତି ଧରା ହେଇଛି, ସିଏ ଅଭ୍ୟାସଗତ ଭାବରେ ଏଇ କାର୍ଯ୍ୟ କରୁଛି ବୋଲି ଧରି ନେଇ ବିଶ୍ୱାସ କରିହବନି ବା ଧରି ନେଇ ହବନି, ତେଣୁ ତାକୁ ସିଜ୍ କରିହବନି। ଯୋଉ ହୋଟେଲ ଗୁଡି ଆପଣଙ୍କ ଗୋଟେ କାଲି ବି ଏଇ ବିଷୟରେ ଆଲୋଚନା ହଉଥିଲା, ମୁଁ ଅନ୍ୟ ଗୋଟିଏ ଚ୍ୟାନେଲରେ ବସିଥିଲି, ସେଠି ଏଇ କଥା ପଡିଥିଲା। ସେଠି ଆମେ ଆଲୋଚନା କରିକିରି ଏଇ ସିଦ୍ଧାନ୍ତରେ ଉପନୀତ ହେଇଥିଲୁ ଯେ ଯୋଉ ହୋଟେଲ ଗୁଡିକରେ ବାରମ୍ବାର ଏଇ ପ୍ରକାର କାର୍ଯ୍ୟ ହଉଛି ଏବଂ ସେଇଠି ଲୋକ ଧରା ପଡୁଛନ୍ତି ବା ପୁଲିସ ନଜରକୁ ଆସୁଛି ବା ଆଇନ ର ସ୍କାନର ଭିତରେ ସେ ରହୁଛି, ସେଇ ଜାଗା ଗୁଡିକ ସିଜ୍ କରାହଉଛି, ତାହା ନହେଲେ ଅନ୍ୟ ଜାଗା ଗୁଡିକ
କିନ୍ତୁ ତ୍ରିପାଠୀ, କାହିଁକି ଏ ଅଭିଯୋଗ ବାରମ୍ବାର ସାମ୍ନାକୁ ଆସୁଛି? ପୋଲିସ ଜାଣି ଶୁଣି ଅନେକ ସ୍ଥାନରେ ଚୁପ୍ ରହିଯାଉଛି, ପୋଲିସ ଯେଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା କରୁନି, ପ୍ରକୃତରେ କରୁନି କି?
ମୁଁ ଆପଣଙ୍କୁ ଗୋଟିଏ କଥା କହିବି, ଯୋଉମାନେ ଆଇନ ଜାଣିବା ଲୋକ ସେମାନେ କେବେ ଏକଥା କହୁନଥିବେ। ଯୋଉମାନେ ଆଇନ ନ ଜାଣିବା ଲୋକ, ମୁଁ ଆପଣଙ୍କୁ ଯାହା କହିଲି କିଛି ସମୟ ଆଗରୁ, ଏଇ ଯୋଉ ସାମାଜିକତା ଦୃଷ୍ଟିକୋଣରୁ ବିଚାରକୁ ନେଲେ ଚରିତ୍ରହୀନତା ଏକ ଖରାପ କଥା।
ଏକ୍ଜାକ୍ଟଲି ତ୍ରିପାଠୀ, ଆପଣ ଯୋଉ କଥା କହୁଛନ୍ତି ମୁଁ ସେ କଥାକୁ ଗ୍ରହଣ କରୁଛି, କିନ୍ତୁ ଯୋଉ ଆଇନର କଥା ଆପଣ କହୁଛନ୍ତି, ସାଧାରଣ ଲୋକଟିଏ ଆଇନ ଜାଣିନି, ସାଧାରଣ ଲୋକଟିଏ ଆଇନ ଜାଣିନି। ସାଧାରଣ ଲୋକମାନେ ଯେତେବେଳେ ଏ କଥାକୁ ନେଇ ଆଲୋଚନା କରୁଛନ୍ତି, ସେମାନେ ପୋଲିସ ଉପରେ ଦୋଷ ଦେଉଛନ୍ତି।
ଦଉନ୍ତୁ ଦୋଷ, ତାଙ୍କର ସେଟା ତାଙ୍କର ଅଜ୍ଞତା। ଯୋଉମାନେ ପୋଲିସ ଉପରେ ଦୋଷ ଦଉଛନ୍ତି, ପ୍ରଥମେ ତାଙ୍କୁ ଆଇନ ଜାଣିବା ଉଚିତ। ଏ ଦେଶର ପାର୍ଲାମେଣ୍ଟରେ ଯୋଉ ଆଇନ ଗୁଡିକ ଯେପରି ଭାବରେ କାର୍ଯ୍ୟକାରିତା ହବ ବୋଲି ପାସ୍ କରାଯାଇଛି, ପୋଲିସ ସେହିପରି ଭାବରେ କରିପାରିବ। ପୋଲିସ ଯଦି ତାର ଅତିକ୍ରମ କରେ ତାକୁ, ସେ ପୋଲିସର ମନମୁଖୀ ଶାସନ ହେଇଯିବ, ସେତେବେଳେ ବି ତାକୁ ସମାଲୋଚନାର ସମ୍ମୁଖୀନ ହବାକୁ ପଡିବ।
ଓକେ, ଠିକ ଅଛି, ମୁଁ ଫେରୁଛି ଆପଣଙ୍କ ପାଖକୁ ତ୍ରିପାଠୀ। ତ ପ୍ରଭୁ କଲ୍ୟାଣ ମହାପାତ୍ର ମୋ ସହିତ ରହିଛନ୍ତି, ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି। ତ ମହାପାତ୍ର, ତାହେଲେ ଏହାର ସ୍ଥାୟୀ ସମାଧାନର ବାଟ କଣ? ପ୍ରକୃତରେ ଏ ସମସ୍ୟାର ସମାଧାନ ଅଛି ନା ନାହିଁ?
ଯାହା କହୁଥିଲେ ସୂର୍ଯ୍ୟମଣି ଭାଇନା ଯେ ଆମର ସାମାଜିକ ବ୍ୟବସ୍ଥା ୟା ଫଳରେ ଅବ୍ୟବସ୍ଥା ହେଉଛି, ବ୍ୟବସ୍ଥାର ପରିବର୍ତ୍ତନ ହେବା ଦରକାର। କିନ୍ତୁ ପୋଲିସ ପାଖରେ ଯୋଉ ଆମର ଆଇନଗତ ଯାହା ବ୍ୟବସ୍ଥା, ସେଥିରେ ପୋଲିସ ପାଖରେ ପର୍ଯ୍ୟାପ୍ତ କ୍ଷମତା ନାହିଁ ଆକୁ ପ୍ରତିରୋଧ କରିବା ପାଇଁ। ଏଇ କଥାଟି ଯାହା ବୁଝା ପଡୁଛି। ମୋର କହିବା କଥା ଯେ ଆମେ ଆଇନଟା କରିବା କଣ ପାଇଁ କରିବା? ଯେ ସମାଜର ଆବଶ୍ୟକତାକୁ ଦେଖିକି କରିବା। ଯଦି ଯେଉଁ ପ୍ରଚଳିତ ଆଇନ ଅଛି ସିଏ ଯଦି ସମାଜର ଆବଶ୍ୟକତା ପରିପୂରଣ କରିପାରୁନାହିଁ, ତାହେଲେ ସେ ଆଇନର ପରିବର୍ତ୍ତନ ହେବା ଦରକାର, ସଂଶୋଧନ ହେବା ଦରକାର, ଖାରଜ କରାଯିବା ଦରକାର। ଏଭଳି ଆଇନ ରଖିକି କଣ ଲାଭ? ସେ 100 ବର୍ଷ ତଳର ବିହାର ଓଡ଼ିଶା ବିହାର ଅବକାରୀ ଆଇନ ଭଳି 100 ବର୍ଷ ତଳର ଆଇନଟିକି ରଖିବା, ବର୍ତ୍ତମାନର 100 ବର୍ଷ ପରେ ପରିବର୍ତ୍ତିତ ପରିସ୍ଥିତିରେ ସେ ସମ୍ପୂର୍ଣ୍ଣ ଭାବେ ଅପ୍ରାସଙ୍ଗିକ ହେଇଯାଇଥିବ, ଯେଉଁଥିପାଇଁ କି ତାର ସୁଫଳ ମିଳିପାରୁନି। ଏଠି ଯାହା ଆମେ ଆଲୋଚନା କରୁଛନ୍ତି, ଏଇ ଯୋଉ ହୋଟେଲ ଗୁଡ଼ିକ ବା ଯୋଉ ସ୍ଥାନ ଗୁଡ଼ିକରେ ଏସବୁ ଅସାମାଜିକ କାର୍ଯ୍ୟ ହେଉଛି, ଆମର ଉଦ୍ଦେଶ୍ୟ ହେଉଛି ଯେ ଏ ସଂସ୍କୃତି ଆମର ନଷ୍ଟ ହେଉଛି ବା ଚରିତ୍ରହୀନତା ଏସବୁକୁ ବନ୍ଦ ହେବା ଦରକାର। ତାକୁ କିଭଳି ଭାବରେ ବନ୍ଦ କରାଯିବ? ଯଦି ଆମର ଆଇନରେ କ୍ଷମତା ନାହିଁ, ପର୍ଯ୍ୟାପ୍ତ କ୍ଷମତା ନାହିଁ, ତାହେଲେ ଆଇନର ସଂଶୋଧନ କରାଯିବା ଦରକାର। ସେ ବିଧାନସଭାରେ ହଉ, ପାର୍ଲାମେଣ୍ଟରେ ହଉ, ପୋଲିସ କହିବା ଦରକାର ଯେ ଆମ ପାଖରେ ଏଇ ଯୋଉ ରହିଛି ପ୍ରଚଳିତ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥାରେ ଆମ ପାଖରେ ପର୍ଯ୍ୟାପ୍ତ କ୍ଷମତା ନାହିଁ। କାହିଁକିନା ମୋର କହିବା କଥା, ଆମେ ଯୋଉ ପୋଲିସ କମିଶନରେଟ୍ ଅଫ ପୋଲିସ ବ୍ୟବସ୍ଥା କଲେ, ଆମେ ପୋଲିସକୁ ବହୁତ ଅଧିକ, କାହିଁକିନା ସେତେବେଳେ ଦୃଢ ପ୍ରତିରୋଧ କରାଗଲା, ସମାଜର ବିଭିନ୍ନ ବର୍ଗର ଲୋକ ବିଭିନ୍ନ ସ୍ତରରୁ ସମସ୍ତେ ପ୍ରତିରୋଧ କଲେ। ପୋଲିସକୁ ଏତେ ପର୍ଯ୍ୟାପ୍ତ କ୍ଷମତା ଦିଆଯିବା ଉଚିତ ନୁହେଁ, ତାର ଦୁରୁପଯୋଗ ହେବ ଆଶଙ୍କା କରିକି ପ୍ରତିରୋଧ କରାଗଲା। ତା ସତ୍ତ୍ୱେ ଦିଆଗଲା। କାହିଁକି ନା ପୋଲିସ ହାତରେ ଅଧିକ କ୍ଷମତା ଆବଶ୍ୟକତା ଥିଲା ସେତେବେଳେ, କାହିଁକିନା ସବୁ ପାଇଁ ସେ ମାଜିଷ୍ଟ୍ରେଟ କୋର୍ଟକୁ ଯିବାକୁ ପଡିବ, କୋର୍ଟରେ ସବୁ ଜିନିଷ ମିଳିପାରେନି ତୁରନ୍ତ ତ୍ୱରାନ୍ୱିତ ଭାବରେ, ସେଇଥିପାଇଁ ପୋଲିସକୁ କିଛି କ୍ଷମତା ଅଧିକ ପରିମାଣରେ ଦିଆଗଲା ଏଇ କମିଶନରେଟ ବ୍ୟବସ୍ଥା ହେବା ଫଳରେ। ଯଦି ତାହା ମଧ୍ୟ ପରିବର୍ତ୍ତିତ ପରିସ୍ଥିତିରେ ପର୍ଯ୍ୟାପ୍ତ ହଉନାହିଁ, ଆଇନ ପରିବର୍ତ୍ତନ ହେବା ଦରକାର ସେଇ ଅନୁସାରେ।
ଆପଣ କହିବା କଥା ଆଇନରେ ହିଁ ପରିବର୍ତ୍ତନ ହେଇପାରିଲେ, ପୋଲିସ ପାଖରେ ସେତିକି ପର୍ଯ୍ୟାପ୍ତ କ୍ଷମତା ଆସିଲେ ଏ ସବୁକୁ ପୋଲିସ ଭିତରେ କ୍ଷମତା ରୁହନ୍ତା, ପ୍ରତିରୋଧ କରିପାରନ୍ତା ପୋଲିସ।
ନାଇଁ, ମୁଁ ସେଥିରେ ବିଲକୁଲ ସେଥିରେ ସହମତ ନୁହେଁ। ପୋଲିସ ପାଖରେ ପର୍ଯ୍ୟାପ୍ତ କ୍ଷମତା ଥିଲେ ବି ଏ ବ୍ୟାଧିର ନିରାକରଣ ହେଇପାରିବ, ଏଥିରେ ମୁଁ ଆଦୌ ଆଶାବାଦୀ ନୁହେଁ।
ଓକେ, ତାହେଲେ କେମିତି ହେଇପାରିବ? ମ୍ୟାଡାମ ଆଭାରାଣୀ ଚୌଧୁରୀ ରହିଛନ୍ତି ସମାଜସେବୀ ମୋ ସହିତ। ମ୍ୟାଡାମ ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି। ଯେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଏ ସପକ୍ଷରେ ଅନେକ ମତ ରଖିଛନ୍ତି ଯେ କଣ ସେ ଦୃଷ୍ଟାନ୍ତମୂଳକ ପଦକ୍ଷେପ, ଏ ଯୋଉ ସମସ୍ୟାଟି ରହିଛି ଆମ ସମାଜରେ, ଏହାର କେବେ ପୂର୍ଣ୍ଣଚ୍ଛେଦ ପଡିବ ନା କେବେ ପଡିବ ନାହିଁ?
ଆଜ୍ଞା ଶୁଣନ୍ତୁ, ମୁଁ ମୋର ନମସ୍କାର। ମୁଁ ପ୍ରଥମେ କହିବି ଯେ ଏ ଯୋଉ ଆଇଟିପି ଆକ୍ଟ କେସ୍ କଥା ସମସ୍ତେ ସ୍ୱର ଉତ୍ତୋଳନ କରୁଛନ୍ତି। ମୁଁ ପ୍ରଥମେ କହିବି ଯେ ଯୋଉ ପୋଲିସ ଅଫିସର ଯୋଉ ଆମର ବ୍ୟୁଟି ପାର୍ଲର ଆଉ ମ୍ୟାସେଜ ସେଣ୍ଟର ଏସବୁ ରେଡ୍ କରୁଛନ୍ତି, ସିଏ ପ୍ରଥମେ ଜାଣି ରଖିବା ଦରକାର ଆଇଟିପି ଆକ୍ଟର ନିୟମାବଳୀ ସବୁ କଣ ଅଛି। କେନ୍ଦ୍ର ସରକାରଙ୍କ ଆଇନ, ଗୋଟେ ଆଇନ ପ୍ରଣୟନ କଲେ ଯେ 200 ମିଟର ଦୂରରେ ଯଦି ଦେହ ବ୍ୟବସାୟ ଚାଲୁ ରହୁଥିବ, ତାହେଲେ ତା ପାଇଁ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯିବ, ପୋଲିସ ଟିମ୍, ଏବଂ ଗୋଟେ ସ୍ୱତନ୍ତ୍ର ପୋଲିସ ରହିବ ଏବଂ ଯୋଉ ବ୍ରଥେଲ ଗୁଡାକ ରେଡ୍ ହବ ତାକୁ ପ୍ରଥମେ ନୋଟିସ ଦେବେ ଯେ ଆଜ୍ଞା, ଆପଣଙ୍କର ଘରେ ଇଲିଗାଲ କାମ ହଉଛି ଆଉ ଆମେ ରେଡ୍ କରିବାକୁ ଯାଉଛୁ। କିନ୍ତୁ ପୋଲିସ କଣ ସେ କାର୍ଯ୍ୟ ମାନୁଛି? ଦ୍ୱିତୀୟତଃ ଗଲା ଇମୋରାଲ ଟ୍ରାଫିକ ପ୍ରିଭେନ୍ସନ ଆକ୍ଟ କେବଳ ଦନ୍ତହୀନ ଆଇନ, ତାର କୌଣସି ପ୍ରତିକାର ମୂଳକ ନାହିଁ। ଯଦି ଆମେ କହିବା, ଏ ସାର୍ ଜଣଙ୍କୁ ମୁଁ ଶୁଣୁଥିଲି ଆପଣଙ୍କର ଯୋଉ ଭିଡିଓ ରେକର୍ଡିଂ କି ଯେ ସିଏ କହୁଛନ୍ତି ଯେ ଏଇଟା ଗୋଟେ ଇଲିଗାଲ କାମ। ଆଜ୍ଞା, କୋଉ ଆକ୍ଟ ଲେଖା ହେଇଛି ଦେହ ବ୍ୟବସାୟ ଗୋଟେ ଇଲିଗାଲ କାମ ବୋଲି? ଯେତେବେଳେ ଆମର ଇଏ ଯୋଉ ଆଇଟିପି ଆକ୍ଟ ଯୋଉ 7 ଧାରା କହିଲା, ପ୍ରଥମେ ଆକୁ ସମ୍ବେଦନଶୀଳ ମନୋବୃତ୍ତି ରଖିବା ଦରକାର। 18 ବର୍ଷ ଭିତରେ ଯୋଉ ଝିଅ ଏ ପ୍ରଫେସନ କରୁଛି, ତାକୁ ନେଇକି ଆମେ ସଚେତନ ରଖିବା। 18 ବର୍ଷରୁ ଉର୍ଦ୍ଧ୍ୱ ଯୋଉ ଝିଅ ତା ସ୍ୱତଃପ୍ରବୃତ୍ତ ଭାବରେ କରୁଛି, ତାର ନିଜର ଗାର୍ଡିଆନ ମାନଙ୍କୁ ହସ୍ତାନ୍ତର କରିବା। ପୋଲିସ କଣ ଏ କର୍ତ୍ତବ୍ୟ ମାନୁଛି?
ଓକେ, ମ୍ୟାଡାମ ଆଭାରାଣୀ ଚୌଧୁରୀ, ଏ କଥା ଗୋଟେ କୁହନ୍ତୁ ଯେ ଠିକ ଅଛି, ଏହା ମାନେ ଆପଣ ଯେଭଳି କହିଲେ, ଯେମିତି କୁହାଯାଉଥିଲା ଯେ ଏହା ଆଇନ ବିରୋଧୀ କାମ ହଉ କିମ୍ବା ଏହା ଠିକ କାମ ନୁହେଁ, ଯୋଉ କଥା ଆପଣ କହୁଛନ୍ତି କୋଉଠି ଲେଖାଯାଇଛି, କିନ୍ତୁ ଏହାର ଗୋଟେ ସ୍ଥାୟୀ ସମାଧାନର ବାଟ ପ୍ରକୃତରେ ଆମ ସମାଜ ଏହାକୁ ଗ୍ରହଣ କରୁନାହିଁ, ଏହାକୁ କିଭଳି ଆପଣ ଦେଖୁଛନ୍ତି?
ଆଜ୍ଞା, ସମାଜ କହିଲେ କାହାକୁ କୁହାଯିବ? ନିଜ ବ୍ୟକ୍ତିଗତ କଥାକୁ ଆମେ ଗ୍ରହଣ କରିବା କି? ଆଉ ଗୋଟେ ଦେହ ବ୍ୟବସାୟ ଯୋଉ ଝିଅ କରୁଛି, ତା କତି ଗୋଟେ ସ୍ତ୍ରୀ ଲୋକ ଯାଉଛି? ମୁଁ ପ୍ରଥମେ ସବୁବେଳ ପାଇଁ କୁହେ, ଯଦି ଲୋକ ମାଂସ ଖାଉନଥାନ୍ତେ ତାହେଲେ ଆମେ ରାସ୍ତା କଡରେ ଏତେ ଦେଖୁନଥାନ୍ତେ ଛେଳି ଫେଳି ଯୋଉ କଟା ହଉଛି। ଆଜ୍ଞା, ଲୋକଙ୍କର ଆଗ୍ରହ ଅଛି ବୋଲିକି ମାଂସ କଟା ହଉଛି। ତେଣୁ କୋଉ ଆଇନରେ ଅଛି ଦେହ ବ୍ୟବସାୟ ଗୋଟେ ଇଲିଗାଲି କାମ? ଯଦି ଇଲିଗାଲି ନୁହଁ, ତାକୁ ଇଏ ଲିଗାଲାଇଜ କରିଦିଆଯାଉ।
ଠିକ ଅଛି ମ୍ୟାଡାମ, ମୁଁ ଫେରୁଛି ମ୍ୟାଡାମ, ଖୁବ କମ ସମୟ ଭିତରେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି। ସୋ ସୂର୍ଯ୍ୟମଣି ତ୍ରିପାଠୀ, ଏହା ଗୋଟିଏ ଇଲିଗାଲ କାମ ନୁହେଁ ଏବଂ ମ୍ୟାଡାମ ଚୌଧୁରୀ ଯୋଉ କଥା ଆପଣଙ୍କ ସାମ୍ନା ରଖୁଥିଲେ, ଆପଣ ମଧ୍ୟ ଶୁଣୁଥିଲେ, ଆପଣ ଆକୁ କେତେ ଦୂର ଗ୍ରହଣ କରୁଛନ୍ତି?
ଗୋଟେ ଛୋଟିଆ କଥା ଶୁଣନ୍ତୁ।
ଆଜ୍ଞା।
ଆଇନର ତର୍ଜମା ବା ଆଲୋଚନା ଏପରି ଭାବରେ ହୁଏ ନା। ମୁଁ ଆପଣଙ୍କୁ ଗୋଟିଏ କଥା କହି ରଖେ, ଜଣେ ପ୍ରାପ୍ତ ବୟସ୍କ ଯୁବକ ଆଉ ଜଣେ ପ୍ରାପ୍ତ ବୟସ୍କା ଯୁବତୀ ତାଙ୍କ ନିଜ ଇଚ୍ଛା ଅନୁସାରେ ସେ ଯୌନ କ୍ରିୟା କରିପାରିବେ, ସେଥିରେ ବାଧା ନାହିଁ। କିନ୍ତୁ ଯୌନ କ୍ରିୟା କରି ଯଦି ସେ କିଛି ଉପଢୌକନ ଦିଅନ୍ତି ସେ ପୁରୁଷ ଲୋକଟି ସେ ନାରୀ କି, ତାହେଲେ ତାହା ବେଶ୍ୟାବୃତ୍ତି ରୂପେ ପରିଗଣିତ ହବ। ଆପଣମାନେ ଯୋଉ କହୁଛନ୍ତି ସମସ୍ତେ ଜାଣୁଛନ୍ତି, ପୁଲିସ ଜାଣନ୍ତରେ ହଉଛି, ପୁଲିସ ସବୁ ଜାଣି ଶୁଣି କରୁଛି, ତା ଭିତରେ ଯୋଉ ପାର୍ଥକ୍ୟଟି, ଯୋଉ ସୂକ୍ଷ୍ମ ପାର୍ଥକ୍ୟ ଅଛି, ତାକୁ ଟିକେ ଦୟାକରି ବୁଝିବାକୁ ଚେଷ୍ଟା କରନ୍ତୁ। ଗୋଟେ ଘରେ ଗୋଟେ ପୁରୁଷ ଆଉ ଗୋଟିଏ ନାରୀ ଯୌନ କ୍ରିୟା କରିବାରେ ବାଧା ନାହିଁ, କିନ୍ତୁ ପୁଲିସ କି ପ୍ରମାଣ କରିବାକୁ ପଡେ ସେଥିରେ ଯେ ସେଇ ଯୋଉ ପୁରୁଷଟି ଏଇ ନାରୀଟି ସହିତ ଯୌନ କ୍ରିୟା କରି ତାକୁ ଉପଢୌକନ ଦେଇଛି, ତାକୁ ଅର୍ଥ ଦେଇଛି, ତାକୁ ଆଉ କଣ ଦେଇଛି, ତାକୁ କେମିତି ଚାକିରି କରେଇ ଦେଇଛି କି ଆଉ କଣ କରିଛି, ଏକୁ ପ୍ରମାଣ କରିବାର ଆବଶ୍ୟକତା ଥାଏ। ଏ ପ୍ରକାର ପ୍ରମାଣ ସଂଗ୍ରହ କରିବା ବହୁତ କଷ୍ଟସାଧ୍ୟ ବ୍ୟାପାର। ତେଣୁ ଆପଣ ଯୋଉ ଆଉ ଗୋଟିଏ କଥା ମୁଁ କହି ରଖେ, ଏଇ ଯୋଉ ବ୍ୟବସାୟଟି ଆପଣ ଦେଖୁଛନ୍ତି ଆଜିକାଲି ନବ୍ୟ ସମାଜରେ, ଭଦ୍ର ସମାଜରେ ଚାଲିଛି, ଏ ଆଜିର ସମସ୍ୟା ନୁହେଁ, ଏ ବହୁ କାଳର ସମସ୍ୟା। ଏ ବହୁ କାଳର ସମସ୍ୟାକୁ ତଦାନୀନ୍ତନ ସମୟରୁ ଅଦ୍ୟାବଧି ଏକୁ କେହି ସମାଧାନ କରିପାରି ନାହାନ୍ତି। ଆପଣ ଭାବନ୍ତୁ ନାହିଁ ଆପଣ ଚାହିଁଲେ ୟାର ସମାଧାନ ହେଇଯିବ ବା କୌଣସି ଆଇନ କଲେ ହେଇଯିବ।
ହେଇଯାଇପାରିବ।
ତାହେଲେ ତ୍ରିପାଠୀ, ତାହେଲେ ଏହାର ଗୋଟେ ସମାଧାନ ବାଟ ଏହା ରହିବ କି?
ଏହାର ସମାଧାନ ନାହିଁ।
ଓକେ, ଏହାର ଗୋଟେ ସମାଧାନ ବାଟ ଏହା ରହିବ କି ତ୍ରିପାଠୀ? ଗୋଟେ ଲାଇସେନ୍ସ ପ୍ରାପ୍ତ ସ୍ଥାନ ଯେଭଳି ରହିଛି, ସେଭଳି ଗୋଟେ ଲାଇସେନ୍ସ ପ୍ରାପ୍ତ ସ୍ଥାନ କରି ଦିଆଯିବ, ସେଠି ଯୋଉମାନେ ଯାଇପାରିବେ, ସେଠି ଯାହା ବି ହେଇପାରିବ। ଗୋଟେ ଲାଇସେନ୍ସ ପ୍ରାପ୍ତ ସ୍ଥାନର ଆବଶ୍ୟକତା ରହିଛି କି, ଯେଭଳି ଅନ୍ୟ ସହର ମାନଙ୍କରେ ରହିଛି, ଅନ୍ୟ ଦେଶ ମାନଙ୍କରେ ରହିଛି?
ନା, ମୁଁ ତା ଉପରେ କିଛି ମତାମତ ଦେଇପାରିବିନି।
ଆଜ୍ଞା, ମ୍ୟାଡାମ ଚୌଧୁରୀ, ଆପଣ କିଛି କହିବେ ଲାଇସେନ୍ସ ପ୍ରାପ୍ତ ସ୍ଥାନକୁ ନେଇ?
ଆଜ୍ଞା, ମୁଁ 20 ବର୍ଷ ଧରି ଏଇ ଫିଲ୍ଡରେ କାମ କରିଛି। ସେମାନଙ୍କୁ ମେନ୍ ଷ୍ଟ୍ରିମରେ ଆଣିବା, ସେମାନଙ୍କୁ ତାଙ୍କ ଅଧିକାର ଉପରେ ମୁଁ ବହୁତ କାମ କରିଛି ଏବଂ ସେତିକି ଆମର ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀ ହେରିକାଙ୍କୁ ବି ନେଇଛି ବୁଲିବାକୁ। ସମସ୍ତେ ମାନେ ସେମାନଙ୍କ ପାଇଁ କାନ୍ଦନ୍ତି। ପ୍ରକୃତରେ ଝିଅମାନେ ଏତେ ଦୁଃଖ କଷ୍ଟରେ ରହିକି ସେଠି ଏ ପ୍ରଫେସନ କରୁଛନ୍ତି, କେମିତି ସେମାନେ ସମ୍ମାନର ସହିତ ବଞ୍ଚିବେ? ଆଜ୍ଞା, ଏ ପ୍ରଫେସନକୁ କେହି ବି ଚାହିଁଲେ, ବ୍ରହ୍ମା ବି ଚାହିଁଲେ ବନ୍ଦ କରିପାରିବେ ନାହିଁ। ତେଣୁ ଗୋଟେ କଥା ହେଲା, ଯଦି ଆମେ ବନ୍ଦ ନ କରିପାରିବା, ତେବେ ତାକୁ ଆମେ ସ୍ୱତନ୍ତ୍ର ମାନ୍ୟତା କାହିଁ ନ ଦବା? ସେଇ ଝିଅ ମାନଙ୍କ କତିକି କିଏ ଯାଉଛନ୍ତି? ସ୍ତ୍ରୀ ଲୋକ ଯାଉଛନ୍ତି ନା କେହି ପୋଲିସ ଅଫିସର ସେଠିକି ଯାଉନାହାନ୍ତି। ତେଣୁ ରାତିରେ ଯିବେ, ତାକୁ ଦିନରେ ଧରିବା କଣ ଆବଶ୍ୟକତା ରହିଛି? ତାପରେ ଏଇ ଯୋଉ ବ୍ୟୁଟି ପାର୍ଲର, ମେସେଜ ସେଣ୍ଟର, ଏଗୁଡା ସବୁ ରେଡ୍ କରିବା ଦ୍ୱାରା କଣ ପୋଲିସ କିଛି ଉପକୃତ ହେଇପାରିବେ ନା ଏ ପ୍ରଫେସନ ଟାକୁ ବନ୍ଦ କରିପାରିବେ? ତେଣୁ ନିରୀହ ଝିଅ ମାନଙ୍କୁ ପ୍ରଥମେ ସେମାନେ ଶୋଷଣ କରୁଛନ୍ତି। ସେମାନେ ରକ୍ଷଣ ହେଇକି, ରକ୍ଷକ ହେଇକି ସେମାନେ ଭକ୍ଷକ ପ୍ରଥମେ।
ମ୍ୟାଡାମ ଚୌଧୁରୀ, ଆପଣଙ୍କର କହିବା କଥା ଏହା କେବେ ବି ବନ୍ଦ ହେବ ନାହିଁ, ଏମିତି ଚାଲିଥିବ, ଏମିତି ଧରା
ଆଜ୍ଞା ବନ୍ଦ ହେଇପାରିବ ନାହିଁ।
ଏମିତି ଚାଲିଥିବ, ପୋଲିସ ରେଡ୍ କରୁଥିବ, ଘର ସିଲ୍ କରୁଥିବ, ଏମିତି ଚାଲିଥିବ।
ସେଇଆ ପୋଲିସ ଯୋଉ ରେଡ୍ କରୁଛି, କେବଳ ଆପଣ ମାନେ ସେ ଆଇଟିପି ଆକ୍ଟ ଧାରା ଗୁଡାକ ଆପଣ ପ୍ରଥମେ ତର୍ଜମା କରି ଆପଣ ପୋଲିସ ମାନଙ୍କୁ ପଚାରନ୍ତୁ।
ଓକେ, ଯୋଉ ଧାରା ରହିଛି ସେଇ ଆଧାରରେ ପୋଲିସ ରେଡ୍ କରୁଛି କି ନାହିଁ। ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ଆଭାରାଣୀ ଚୌଧୁରୀ, ସମାଜସେବୀ ଆମ ସହିତ ଫୋନ ଲାଇନରେ ଥିଲେ ଏବଂ ତାଙ୍କର କହିବା କଥା ରହୁଛି ଯେ ଏହା କେବେ ଆଗକୁ ବନ୍ଦ ହେଇପାରିବ ନାହିଁ, ଏଇ ଯୋଉ ଧାରା ରହିଛି ଏ ଧାରା ଆଗକୁ ଜାରି ରହିଥିବ। ତ ପ୍ରଭୁକଲ୍ୟାଣ ମହାପାତ୍ର, ଆପଣଙ୍କଠାରୁ ଏହାର ନିରଦ ପଟ୍ଟନାୟକ ଆମର ସହଯୋଗୀ ରହିଛନ୍ତି ସିଧାସଳଖ ମୋ ସହିତ। ନିରଦ, ଏଇ ଯୋଉ ଘଟଣାଟି ସାମ୍ନାକୁ ଆସିଲା, ବର୍ତ୍ତମାନ ବଦନାମ ଠିକଣା ବନ୍ଦ କରି ଦିଆଗଲା, ପୋଲିସ ବାରମ୍ବାର ଚଢଉ ପୂର୍ବରୁ ମଧ୍ୟ ଅନେକ ଥର କରିଛି ଏବଂ ଫଳସ୍ୱରୂପ ଯୋଉଠି ଅନେକ ବାର ପୋଲିସ ଚଢଉ କରିଛି ସେସବୁ ଜାଗାକୁ ବନ୍ଦ କରିଦେଲା। ଏଇ ଯୋଉ ପ୍ରକ୍ରିୟା ରହିଛି, ଏ ପ୍ରକ୍ରିୟା ଆଗକୁ ଏଭଳି ଚାଲିବ କି?
ଦେଖନ୍ତୁ, ଆମେ କମିଶନରଙ୍କ ସହିତ ଯାହା କଥାବାର୍ତ୍ତା ହେଉଥିଲୁ, ଏ ପ୍ରକ୍ରିୟା ବନ୍ଦ ହେବ ନାହିଁ। ପୋଲିସ ଅପରାଧୀକୁ ଧରିବା, ଅପରାଧୀକୁ ଧରି ତାଙ୍କୁ ଗିରଫ କରି ଜେଲ ହାଜତକୁ ପଠାଇବା, ଆଉ ଅନ୍ୟମାନେ ଯେଉଁମାନେ ରେସ୍କ୍ୟୁ, ଯେମିତିକି ଆଭାରାଣୀ ମ୍ୟାଡାମ କହୁଥିଲେ ଯେ ରେସ୍କ୍ୟୁ ହେବା, ରେସ୍କ୍ୟୁ କରିବା ପରେ ଝିଅମାନଙ୍କୁ ମେନ୍ ଷ୍ଟ୍ରିମ୍ରେ କେମିତି ତାଙ୍କୁ ସାହାଯ୍ୟ କରିବା ଏବଂ ଆସିବା ପାଇଁ ସହଯୋଗ କରିବା, ତା ଉପରେ ମଧ୍ୟ କମିଶନରେଟ୍ ପୋଲିସ ଅନେକ ଚିନ୍ତା କରିଛି ଏବଂ ଅନେକ ସେଲ୍ଟର ହୋମ୍ ଜରିଆରେ ସେମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ଚେଷ୍ଟା ମଧ୍ୟ ଜାରି ରଖିଛି। କିନ୍ତୁ ଅନ୍ୟ ଗୋଟେ ଯଦି ଦେଖିବା, ଭୁବନେଶ୍ୱରରେ ଯୋଉ red light area, red light area Kharabela ନଗରରେ ଆଜି ବି ରହିଛି, ଯେଉଁଠି ଖୋଲାଖୋଲି ଦେହ ବ୍ୟବସାୟ ହୁଏ ଏବଂ ସେଠାକୁ ଗ୍ରାହକମାନେ ଯାଆନ୍ତି। କିନ୍ତୁ ଯଦି ଗୋଟେ ପାରିବାରିକ ସ୍ଥାନ ରହିଛି, ଯେଉଁମାନେ କି ଭଦ୍ରଲୋକମାନେ ରହୁଛନ୍ତି, ଯେଉଁଠିକି ବସ୍ତି ରହିଛି, ସେଠାରେ ଯଦି ଖୋଲାଖୋଲି ଭାବରେ ଦେହ ବ୍ୟବସାୟ ଚାଲେ, ତାହେଲେ ତାକୁ ଇଲିଗାଲ ବୋଲି ଧରାଯିବ। ତାର କାରଣ ହେଉଛି ସେଠାରେ କେବଳ ଗୋଟିଏ ଘରେ ଦେହ ବ୍ୟବସାୟ ଚାଲେ କିମ୍ବା ଦୁଇଟି ଘରେ ଦେହ ବ୍ୟବସାୟ ଚାଲେ, ସେଠାରେ 200 ଘର ଅନ୍ୟ ରହିଥାନ୍ତି ପରିବାର, ଯେଉଁମାନେ ଏଥିପାଇଁ ଲଜ୍ଜିତ ହୋଇଥାନ୍ତି। ଏବଂ ଏ କଥା ଯେତେବେଳେ ପୋଲିସ କାନରେ ପଡ଼େ କିମ୍ବା ତାଙ୍କୁ କୌଣସି ସୁରାକ ମିଳେ, ସେଠାରେ ଅପେକ୍ଷା କରି ରୁହନ୍ତି କେତେବେଳେ ଏଭଳି ଅନୈତିକ କାର୍ଯ୍ୟ ରହୁଛି ଏବଂ ସେଠାରୁ ସେମାନେ ରେସ୍କ୍ୟୁ କରନ୍ତି। ଏବଂ ଆଜି ଯୋଉ ପଦକ୍ଷେପ ନେଲା କମିଶନରେଟ୍ ପୋଲିସ, ବହୁ କ୍ଷେତ୍ରରେ ଏହାକୁ ସ୍ୱାଗତ କରାଯାଇଛି ଯେ ଏଭଳି ଘଟଣା ଆଗରୁ ହେବାର ଥିଲା, ସେ ଘରକୁ ସିଲ୍ ହେବାର ଥିଲା, ଗୋଟେ ଦୃଷ୍ଟାନ୍ତମୂଳକ। ଅନ୍ୟ ଯେତେବେଳେ ଯିଏ ଘର ଭଡ଼ା ଦେବ କିମ୍ବା ଫ୍ରାଞ୍ଚାଇଜିରେ କାହାକୁ ହୋଟେଲ ଦଉଛି କୌଣସି ଲୋକ, ତାହେଲେ ସେ ହୋଟେଲରେ କ'ଣ ହେଉଛି, କି ପ୍ରକାର କାର୍ଯ୍ୟ କରିବା ପାଇଁ ଜଣେ ମାଲିକ ନେଉଛି, ତାକୁ ମଧ୍ୟ ଦେଖିବ, ତର୍ଜମା କରିବ, ତା ଏଗ୍ରିମେଣ୍ଟରେ ରଖିବ। ଏଭଳି ମଧ୍ୟ ଶୁଣିବାକୁ ମିଳୁଛି।
ନିହାତି ରୂପେ ପ୍ରଭୁକଳ୍ୟାଣ ମହାପାତ୍ର, ଯୋଉ କଥା ଆଲୋଚନା ଭିତରେ ବର୍ତ୍ତମାନ ଏତେ ସମୟ ସାମ୍ନାକୁ ଆସିଲାଣି ଯେ ଏମିତି ରେଡ୍ ପୋଲିସ ତ ତାର ଜାରି ରଖିବ, କିନ୍ତୁ ସ୍ଥାୟୀ ସମାଧାନ ନା ହେଇପାରିବ ନାହିଁ। ଯେଭଳି ଆଭା ମ୍ୟାଡାମ କହୁଥିଲେ ଯେ ଏ ବନ୍ଦ ହେବାର ନାହିଁ, ଏମିତି ଆଗକୁ ଆଗକୁ ଏମିତି ଚାଲିଥିବ, ପୋଲିସ ରେଡ୍ କରୁଥିବ, ଧରା ପଡୁଥିବେ, ସବୁକିଛି ସେମିତି ଚାଲିଥିବ।
ମୁଁ ପ୍ରଥମେ ଇଏ ଗୋଟେ ପ୍ରଶଂସନୀୟ ପଦକ୍ଷେପ। ନିଶ୍ଚିତ ଭାବରେ ପୋଲିସ ଯେଉଁ ପଦକ୍ଷେପ ଗ୍ରହଣ କରିଛନ୍ତି, ନିଶ୍ଚିତ ଭାବରେ ଗୋଟେ ଉଲ୍ଲେଖନୀୟ ପଦକ୍ଷେପ। ତାର କାରଣ ଅତୀତରେ ବା ଆଗରୁ ଏଭଳି ଭାବରେ ଗୋଟେ ବର୍ଷ ପର୍ଯ୍ୟନ୍ତ ସିଲ୍ କରିବା ଏ କାର୍ଯ୍ୟଟି କରାଯାଉନଥିଲା। ଏ ପ୍ରଥମ ଥର ପାଇଁ ଏଭଳି ପଦକ୍ଷେପ ନିଆଯାଇଛି, ସେଥିପାଇଁ ଧନ୍ୟବାଦ ଆୟ ପୋଲିସ। କିନ୍ତୁ କଥା ହେଉଛି, ମୁଁ ଏକଥା ମଧ୍ୟ କହିବା ପାଇଁ ଚାହେଁ, ଏ ଏକ ତାଳିପକା କାମ ବା ସ୍ଥାୟୀ ପ୍ରତିକାର ନୁହେଁ, ଏ ସମସ୍ୟାର ସ୍ଥାୟୀ ପ୍ରତିକାର ନୁହେଁ। ଆଉ ସ୍ଥାୟୀ ପ୍ରତିକାର ଯାହା ଆମେ ଆଜି ବିତର୍କ ବା ଚର୍ଚ୍ଚା କରୁଛନ୍ତି, ଏ ସମସ୍ୟାର ସ୍ଥାୟୀ ପ୍ରତିକାର ହେଇପାରିବନି, ଯାହା କହୁଥିଲେ ଆଭାରାଣୀ ଯେ। କିନ୍ତୁ କଥା ହେଉଛି ତାକୁ ଲିଗାଲାଇଜ କରାଯାଇ ପାରିବ, ଯେଭଳି ଭାବରେ ଅନ୍ୟାନ୍ୟ ସବୁ ବଡ଼ ବଡ଼ ସହରରେ ମେଟ୍ରୋଜରେ ସବୁ ହେଇଛି, ଯେମିତି ସୋନାଗାଛି କଲିକତାରେ ବା ଅନ୍ୟାନ୍ୟ ସବୁ ବଡ଼ ବଡ଼ ସହରରେ ହେଇଛି, ତାକୁ ସ୍ୱୀକୃତିପ୍ରାପ୍ତ ବା ଲାଇସେନ୍ସ ପ୍ରାପ୍ତ କରିଦେବା ଦରକାର ଯୋଉ ଯୋଉ ଅଞ୍ଚଳ। କାହିଁକିନା ଆମେ ଜାଣିଛନ୍ତି ପୁରାଣ ଆମର ସବୁ ଆବହମାନ କାଳରୁ ଏସବୁ ଜିନିଷ ଥିଲା, କିନ୍ତୁ ତା ମାନେ ନୁହେଁ ଯେ ସମାଜରେ ଆମ ସବୁ ଘର ପାଖରେ ଏସବୁ ପରିବେଶ ସୃଷ୍ଟି ହେବ। ତା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଦେବା କଥା। ଯୋଉମାନେ ସେ କାର୍ଯ୍ୟରେ ଲିପ୍ତ ରହିବା ପାଇଁ ଚାହାନ୍ତି ସେମାନେ ଗୋଟେ ସ୍ୱତନ୍ତ୍ର ଅଞ୍ଚଳରେ ରହିବେ, ଆଉ ଯୋଉମାନେ ଯିବା ପାଇଁ ଚାହାନ୍ତି ସେଠିକି ଯିବେ, ଯାଇପାରିବେ।
ଯାଇପାରିବେ।
କିନ୍ତୁ ତାକୁ ସୁସଂହତ ମାନେ ବ୍ୟବସ୍ଥିତ କରିବା ଦରକାର। ମୋର କହିବା କଥା ହଉଛି ସେୟା। ଆଉ ଯେହେତୁ ବିକଳ୍ପ ବ୍ୟବସ୍ଥା ନାହିଁ, ସେଥିରେ ଆଭାରାଣୀ ମୁଁ ଜାଣିଛି ବହୁତ ଦିନ ଧରିକି କାମ କରିଛନ୍ତି, ମାଳିସାହିରେ ପ୍ରଥମେ କାମ କରିଛନ୍ତି। ସେ କଥା ହେଉଛି ଯେହେତୁ ବିକଳ୍ପ ବ୍ୟବସ୍ଥା ନାହିଁ, ପ୍ରଥମରୁ ତ ମୁଁ ତା ଉପରେ ମଧ୍ୟ ଅନେକ ରିପୋର୍ଟ କରିଛି। ଅତ୍ୟନ୍ତ ଦାରିଦ୍ର୍ୟ, ଉତ୍କଟ ଦାରିଦ୍ର୍ୟରେ ସମ୍ମୁଖୀନ ହେଇକି ସବୁ ପ୍ରଥମେ ଝିଅମାନେ ଆସିଥିଲେ, ଯେଉଁମାନେ କି ଏ ବ୍ୟବସ୍ଥାକୁ ଆବୋରି ନେଇଛନ୍ତି, ସେମାନଙ୍କ ସାଙ୍ଗରେ ସାକ୍ଷାତକାର ଯାହା ମୁଁ ସେତେବେଳେ କରିଥିଲି। କିନ୍ତୁ ପରବର୍ତ୍ତୀ ସମୟରେ ପରିବର୍ତ୍ତିତ ପରିସ୍ଥିତିରେ କିଛି ମଧ୍ୟ ଅନ୍ୟ ଇଏରୁ ଆସିଛନ୍ତି ଲୋକ, ସିଏ ଭିନ୍ନ କଥା। କିନ୍ତୁ କଥା ହେଉଛି ସେମାନଙ୍କୁ ଯେଉଁ ଥଇଥାନ କରିବା କାର୍ଯ୍ୟକ୍ରମଟି ସେ କହୁଥିଲେ ନନ୍ଦିନୀ ଦେବୀଙ୍କୁ ଆଣିଛନ୍ତି, ଥଇଥାନ ସମ୍ଭବ ହେଇପାରିନି। ତାର କାରଣ ହେଉଛି ଆମର ବିକଳ୍ପ ବ୍ୟବସ୍ଥା ଉପଯୁକ୍ତ ଭାବରେ ନାହିଁ, ଯୋଉଥିପାଇଁ କି ସେମାନଙ୍କୁ ସେଥିରୁ ଉଦ୍ଧାର କରିବା ପରେ ତାକୁ ବିକଳ୍ପ ରୋଜଗାର ବ୍ୟବସ୍ଥା ତାଙ୍କ ପାଇଁ କରାଯାଇ ପାରୁନି।
ପାରୁନି। ଏକ୍ଜାକ୍ଟଲି ସେଇ ସମସ୍ୟା ସେଇଠି ହିଁ ରହିଛି ଯେ ଆମେ ସେମାନଙ୍କ ପାଇଁ କିଛି ବିକଳ୍ପ ଚିନ୍ତା କରିପାରୁନାହୁଁ ଏବଂ କିଭଳି ଭାବେ ସେମାନଙ୍କର ଥଇଥାନ କରାଯାଇ ପାରିବ, କାହିଁକି ସେମାନେ ରାସ୍ତାକୁ ଆସୁଛନ୍ତି, ତାର ସ୍ଥାୟୀ ସମାଧାନ ବାଟ ବର୍ତ୍ତମାନ ପର୍ଯ୍ୟନ୍ତ ସାମ୍ନାକୁ ଆସିପାରିନାହିଁ। ବହୁତ ବହୁତ ଧନ୍ୟବାଦ ପ୍ରଭୁକରଣ ମହାପାତ୍ର, ଆପଣ ଦୀର୍ଘ ସମୟ ଧରି ଏ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ନୀରଦ ପଟ୍ଟନାୟକ, ଆପଣଙ୍କୁ ମଧ୍ୟ ବରିଷ୍ଠ ସହଯୋଗୀ ମଧ୍ୟ ଏ ସମ୍ପର୍କରେ ଅଧିକ ସୂଚନା ଜାରି ରଖିଥିଲେ। ସୂର୍ଯ୍ୟମଣି ତ୍ରିପାଠୀ ପୂର୍ବତନ ପୋଲିସ ପ୍ରଶାସକ ମଧ୍ୟ ଆମ ସହିତ ଅନେକ ସମୟ ଧରି ଏ ସମ୍ପର୍କରେ ଆଲୋଚନା କରୁଥିଲେ ଏବଂ ମ୍ୟାଡାମ ଆଭାରାଣୀ ଚୌଧୁରୀ ମଧ୍ୟ ଥିଲେ ସମାଜସେବୀ, ସେ ମଧ୍ୟ ଏ।